ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଥଣ୍ଡା ଥଣ୍ଡା ପାଗକୁ ଯଦି ଗରମ ଗରମ ସୁପ୍ ମିଳିଯିବ ତ ତାହେଲେ ଆଉ ସବୁ କିଛି ଫିକା ଲାଗିଥାଏ ଖାଇବା ପାଇଁ କି ପିଇବା ପାଇଁ। ସୁପ୍ ତ ଆପଣମାନେ ବହୁତ ଥର ବନେଇଥିବେ କି ପିଇଥିବେ, ହେଲେ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆପଣମାନଙ୍କର ସୁପ୍ କେମିତି ଆସିବ, ମୁଁ ଆଜି ତାର ସିକ୍ରେଟ୍ ଆଉ ଟ୍ରିକ୍ ବତେଇବି। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିବେ, ଅଧାରୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ତାର ରେସିପି ଦେଖିନେବା ଆଗ। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି। ଆପଣମାନଙ୍କ ପାଖରେ ଯାହା ସବୁ ଭେଜିଟେବୁଲ୍ ଥିବ ଆପଣମାନେ ନେଇପାରିବେ। ବର୍ତ୍ତମାନ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଠି ବିନ୍ସ ନେଇଛି, ଖଣ୍ଡେ ଗାଜର ନେଇଛି, ବନ୍ଧାକୋବି ନେଇଛି, ଫୁଲକୋବି, ଲେମ୍ବୁ। ଏଠି ମୁଁ ଫ୍ରୋଜନ୍ ମକା ନେଇଛି, କ୍ୟାପ୍ସିକମ୍ ନେଇଛି, ଖଣ୍ଡେ ଅଦା ନେଇଛି, ପିଆଜ, ରସୁଣ ଆଉ କିଛି କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଭେଜିଟେବୁଲ୍ ସୁପ୍ରେ ଆମେ ପରିବା କଟାଟା ହେଉଛି ତାର ମେନ୍ ପାର୍ଟ। ତ ଆମେ ପରିବା କେମିତି କାଟିବା ଚାଲନ୍ତୁ ଆଗ ଦେଖିବା। ଏଠି ଭେଜିଟେବୁଲ୍ ସୁପ୍ରେ ସବୁବେଳେ ଆପଣମାନେ ଦେଖିଥିବେ ବହୁତ ଛୋଟ ଛୋଟ କରିକି କଟାଯାଇଥାଏ। ଭେଜିଟେବୁଲ୍କୁ ସବୁ ଛୋଟ ଛୋଟ କରିକି କଟାଯାଇଥାଏ। ମୁଁ ଫୁଲକୋବିକି ଛୋଟ ଛୋଟ କାଟିକି ତାର ଯେଉଁ ନାଡ଼ଟାକୁ ମୁଁ ଅଲଗା ରଖିଛି। ନାଡ଼ଟାକୁ ଆମେ ପଛରେ ୟୁଜ୍ କରିବା, ମୁଁ କେମିତି ୟୁଜ୍ କରିବି ସେଟା ବି କହିବି। ତ ଏଠି ମୁଁ ଫୁଲକୋବିକି ବି ଛୋଟ ଛୋଟ କରି ନେଇଛି, ବନ୍ଧାକୋବିକୁ ବି ଛୋଟ ଛୋଟ କରି ନେଇଛି, ବାକି ସବୁ ପରିବାକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ସେସବୁକୁ ବି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ମୁଁ ଯାହା ସବୁ ନାଡ଼କୁ ସବୁ ଏଇଠି ରଖିଥିଲି, ଏଠି ମୁଁ ଦେଖନ୍ତୁ ଫୁଲକୋବି ନାଡ଼ ହଉ କି ଫୁଲକୋବିରେ ଆମର ଯେଉଁ ସାଇଡ଼ରେ ନାଡ଼ଟା ଥାଏ ତାକୁ ବି ନେଇଯାଇଛି। କ୍ୟାପ୍ସିକମ୍ର ନାଡ଼କୁ ବି ମୁଁ ରଖିଛି। ତାର ଚୋପାକୁ ଆମେ ଜମା ବି ପକେଇବାନି। ଏଠି ମୁଁ ସେଇ ଚୋପା ଗୁଡ଼ିକୁ ସବୁ ଧୋଇକି ନେଇ ଆସିଥିଲି, ତାପରେ ଛୋଟ ଛୋଟ କରିକି କାଟି ନେଇଛି। ରେଷ୍ଟୁରାଣ୍ଟରେ ସବୁ ସେଇ ଚୋପା ଗୁଡ଼ିକୁ ଜମା ବି ପକାନ୍ତିନି, ସେମାନେ ଭେଜିଟେବୁଲର ଷ୍ଟକ୍ ବନେଇଥାନ୍ତି, ସେଇ ଷ୍ଟକ୍ଟା ହିଁ ମେନ୍ ଟେଷ୍ଟ ଆସିଥାଏ। ଗୋଟେ କଡ଼େଇରେ ଏଠି ମୁଁ ଅଳ୍ପ ତେଲ ନେଇଛି। ଆପଣମାନେ ଚାହିଁଲେ ତେଲ ନେଇପାରନ୍ତି କି ଖାଲି ବି ପାଣିରେ ସିଝେଇ ପାରନ୍ତି, କିନ୍ତୁ ତେଲ ଅଳ୍ପ ଟିକେ ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ସେଇଥିରେ ମୁଁ 2 ଲିଟର ହେବ ପାଣି ନେଇଯାଇଛି ଆଉ ଯାହା ସବୁ ଚୋପାକୁ କାଟିକି ରଖିଥିଲି ସେ ସବୁକୁ ପକେଇ ନେଇଛି। ଆଉ ମେନ୍ ତାର ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଠି ତେଜପତ୍ର ଏଠି ମୁଁ ପକେଇଛି। ଦେଖନ୍ତୁ, ତେଜପତ୍ରର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଆଉ କିଛି ଗୋଲମରିଚ ନେଇଯାଇଛି ଆଉ ଅଳ୍ପ ଲୁଣ ମୁଁ ଦେଇକି ତାକୁ ବସେଇ ନେଇଛି। ଆମେ ତାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଫୁଟି ପାଣିଟା ଯେମିତିକି ଅଧା ହେଇଯିବ, ସେଇଭଳି ଫୁଟିକି ତାର ଯେତେ ବି ଚୋପାରୁ ଯାହା ସବୁ ରସ ଥିବ ସବୁ ବାହାରିଯିବ, ସେତିକି ଯାଏଁ ଆମେ ତାକୁ ଫୁଟେଇ ନେବା। ଏଠି ଦେଖନ୍ତୁ ତାର କଲର୍ଟା ବି କେମିତି ଚେଞ୍ଜ ହେଇଯାଇଛି ଆଉ ସେ ଭେଜିଟେବୁଲ୍ ଯେଉଁ ଚୋପାରୁ ସବୁ ରସ ବାହାରିକି କେମିତି ତାର କଲର୍ଟା ବି ଚେଞ୍ଜ ହେଇଯାଇଛି ଆଉ ତା ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଏଠି ତାପରେ ମୁଁ ଆଉ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତାପରେ ସେଇଥିରେ ଆମେ ଚପ୍ କରିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକେଇବା। ପିଆଜକୁ ଜମା ବି ପକେଇବାନି। ପିଆଜକୁ ସେଇଥିରେ ଭାଜିଲେ ତାର ଟେଷ୍ଟ ଜମା ବି ଭଲ ଆସିନଥାଏ। ଯଦି ଆପଣମାନେ ପିଆଜକୁ ନେବା ପାଇଁ ଚାହୁଁଥାନ୍ତି ତ ନେବେ, ନହେଲେ ପିଆଜକୁ ସ୍କିପ୍ ବି କରିପାରନ୍ତି। ତାପରେ ରସୁଣ ଅଳ୍ପ ଭାଜି ସାରିଲା ପରେ, ଆମେ ପୁରା ପୋଡ଼ିବାନି, ଅଳ୍ପ ଭାଜି ସାରିଲା ପରେ ସେଇଥିରେ ଭେଜିଟେବୁଲ୍ ସବୁକୁ ଏକା ସାଙ୍ଗରେ ପକେଇବା ଆଉ ସେଇ ଭେଜିଟେବୁଲ୍ ସାଙ୍ଗରେ ହିଁ ଆମେ ପିଆଜକୁ ପକେଇ ନେବା। ପିଆଜକୁ ଜମା ବି ଭାଜିକି ନେବେନି, ପିଆଜକୁ ଏମିତି କଞ୍ଚା ନେବେ, ଭେଜିଟେବୁଲ୍ ସାଙ୍ଗରେ ଭାଜିବେ, ନହେଲେ ତ ଫାଷ୍ଟ ଜମା ବି ଭାଜିବେନି, ତାର ସ୍ମେଲଟା ବହୁତ ଖରାପ ଆସିଥାଏ। ତାପରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି ଆଉ 2 ଟି ସ୍ପୁନ୍ର ଏଠି ମୁଁ ବ୍ଲାକ୍ ପେପର୍ ନେଇଛି ଆଉ ଅଳ୍ପ ଟିକେ ଅଜିନାମୋଟୋ ନେବେ, ବହୁତ ସୁନ୍ଦର ଲାଗିଥାଏ, ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ସେ ସବୁକୁ ନରମ ହେବା ଯାଏଁ ଆମେ ଭାଜି ନେବା, ବେଶୀ କଡ଼ା କରିବାନି, ବାସ୍ ନରମ ହେବା ଯାଏଁ ତାକୁ ଭାଜି ନେବା। ତାପରେ ସେଇଥିରେ ମୁଁ ଗୋଟେ ଛାନି ଦେଇକି ସେଇ ଭେଜିଟେବୁଲ୍ ଷ୍ଟକ୍ଟାକୁ ମୁଁ ସେଇଥିରେ ନେଇ ଛାଣି ନେଇଛି। ଆପଣମାନେ ଚାହିଁଲେ ଅଲଗା ଛାଣିକି ସେଇଠି ଆଣିକି ଢାଳି ଦେବେ, ମୁଁ ସେଇଥିରେ ଡାଇରେକ୍ଟ ଢାଳି ନେଇଛି। ତାକୁ ଆମେ ଗୋଟେ ଛାଣିରେ ଏମିତି ଛଣାରେ ଛାଣିକି ନେଇଯିବା। ଏଠି ମୁଁ କିଛି ସସ୍ ବି ଆଡ଼୍ କରିଛି। ମୁଁ 1 ଟେବୁଲ୍ ସ୍ପୁନ୍ର ହେବ ଏଠି ଚିଲି ସସ୍ ନେଇଛି ଆଉ ଅଳ୍ପ ଟିକେ ସୋୟା ସସ୍ ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ର ଏଠି ଭିନେଗାର ନେଇଛି। ଭିନେଗାରକୁ ଜମା ବି ସ୍କିପ୍ କରିବେନି, ଭିନେଗାରରେ ହିଁ ଭଲ ଟେଷ୍ଟ ଆସିଥାଏ। ତାପରେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଏଠି 2 ବଡ଼ ଚାମଚର ମୁଁ ନେଇଥିଲି କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ ଅଧା ନେଇଥିଲି। ତାପରେ ତାକୁ ଆମେ ନର୍ମାଲ ପାଣିରେ ଗୋଳେଇ ନେବା। ଜମା ବି ଗରମ ପାଣି ଦେବେନି କି ଥଣ୍ଡା ପାଣି ପୁରା ଦେବେନି। ଆମେ ନର୍ମାଲ ଟେମ୍ପରେଚରରେ ଥିବା ପାଣିକୁ ନେଇଯିବା ଆଉ ତାକୁ ଭଲସେ ଗୋଳେଇ ନେବା। ସେମିତିରେ ଜମା ବି ଲମ୍ସ ପଡ଼ିନଥାଏ। ତାକୁ ଭଲସେ ଗୋଳେଇ ନେବା। ଏପଟେ ବି ମୋର ଭେଜିଟେବୁଲ୍ ସୁପ୍ ପୁରା ଫୁଟି ଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ଭଲସେ ଫୁଟି ଯାଇଛି। ପୁରା ଭଲସେ ଫୁଟି ସାରିଲା ପରେ ଆମେ ସେଇଥିରେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ତାକୁ ପକାଇବା। ଆଉ ସବୁ ଏକା ସାଙ୍ଗରେ ଜମା ବି ପକାଇବାନି, ତାକୁ ଅଧା ଅଧା କରିକି ଆମେ ଏମିତି ପକାଇବା। ଏଠି ମୁଁ ଅଧା ଅଧା କରିକି ସବୁ ପକାଇ ନେଇଛି। ତାପରେ ଆମେ ତାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ଥିକ୍ ହେଇଥାଏ ଆଉ ପିଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ ବି ପକାଇ ନେବା। ଆଉ ଲାଷ୍ଟରେ ମୁଁ ଏଠି ପିଆଜ ପତ୍ର କାଟିକି ରଖିଥିଲି ଆଉ କିଛି ଧନିଆ ପତ୍ର ନେଇଥିଲି। ପିଆଜ ପତ୍ରର ଟେଷ୍ଟ ବି ବହୁତ ଭଲ ଆସିଥାଏ, ତା ସାଙ୍ଗକୁ ଧନିଆ ପତ୍ର ପଡ଼ିଥିଲେ ଆହୁରି ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଭେଜିଟେବୁଲ୍ ସୁପ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ଭେଜିଟେବୁଲ୍ ସୁପ୍ର ରେସିପି କମେଣ୍ଟ କରି ତ ନିହାତି ଜଣେଇବେ। ତା ସାଙ୍ଗକୁ ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଷ୍ଟରେ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଲେମ୍ବୁ ଦେଇଥିଲେ ତା'ର ଟେଷ୍ଟ ଆହୁରି ବହୁତ ସୁନ୍ଦର ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭେଜିଟେବୁଲ୍ ସୁପ୍ର ରେସିପି କମେଣ୍ଟ କରି ନିହାତି ଜଣେଇବେ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜିଟେବୁଲ୍ ସୁପ୍। ଆପଣମାନେ ୟାକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ। ମୁଁ ସେତିକି ଯାଇ ରହୁଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.